ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ ଖବର ଉପରେ। ସୁସ୍ଥ ସମାଜ ଗଠନରେ ରେଡିଓର ଭୂମିକା ଅନନ୍ୟ। ଆଜି କଟକର ଶତାବ୍ଦୀ ଭବନଠାରେ ରେଡିଓ ଶ୍ରୋତାଙ୍କ ପାଇଁ ଦିନଟିଏର ପରିକଳ୍ପନାକୁ ବାସ୍ତବ ରୂପ ଦେଇଥିଲେ କଟକ ଦରଗା ବଜାର ଥାନା ଅଧିକାରୀ। କାର୍ଯ୍ୟକ୍ରମ ଥିଲା ଖାକି ଭିତରେ ଖୋକା ଭାଇ। କଥାରେ କଥାରେ, ଗୀତରେ ଗୀତରେ ଚାଲିଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଦରଗା ବଜାର ଥାନା ଅଧିକାରୀ କହିଥିଲେ କିଛି କଥା ଯାହା ଶ୍ରୋତାମାନଙ୍କ ମନକୁ ଛୁଇଁଥିଲା। ସଙ୍ଗୀତଠୁ ବଳି ନିଶା କିଛି ନାହିଁ କହିବା ସହ ପୁରୁଣା ଯୁଗର ସ୍ମୃତିଚାରଣ କରିଥିଲେ ଏବଂ ଏହା ସହ ଆକାଶବାଣୀ ଶ୍ରୋତା ପରିଷଦକୁ କରିଥିଲେ ପ୍ରଶଂସା। ବେତାର ଯୁଗକୁ ମନେ ପକାଇବା ସହ ସୁସ୍ଥ ସମାଜ ଗଠନରେ ରେଡିଓର ଭୂମିକା ସମ୍ପର୍କ ଦର୍ଶାଇଥିଲେ କଟକ ଦରଗା ବଜାର ଥାନା ଅଧିକାରୀ ରାକେଶ ବେହେରା। ଏହା ସହ ମଣିଷ ଜୀବନରେ ସଙ୍ଗୀତର ମାଧୁର୍ଯ୍ୟ କେତେ ଯେ ରହିଛି, ସେ କଥା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଶ୍ରୀ ବେହେରା। ପୋଲିସ ଚାକିରିର ବ୍ୟସ୍ତବହୁଳ ଜୀବନ ଭିତରେ ସଙ୍ଗୀତ ରୂପୀ ଏହି ନିଶା ବା କଳାକୁ ସେ କିଭଳି ଭାବରେ ନିଜ ଭିତରେ ବଞ୍ଚେଇ ରଖିଛନ୍ତି, ତାହା ସେ ଦର୍ଶକମାନଙ୍କୁ କହିଥିଲେ।
ସାର୍, ପରିଚୟ?
ମୁଁ ରାକେଶ କୁମାର ବେହେରା।
କଣ କହିବେ ସାର୍, ଆଜି କଣ କାର୍ଯ୍ୟକ୍ରମ?
ଏଠି ଆଜି ଶତାବ୍ଦୀ ଭବନରେ ଆକାଶବାଣୀ ଶ୍ରୋତା ପରିଷଦ ଓଡ଼ିଶା ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖାହେଇଛି। ଶ୍ରୋତା ଓଡ଼ିଶାର ସବୁ ଜିଲ୍ଲାରୁ ଶ୍ରୋତାମାନଙ୍କୁ ଡକାହେଇଛି, ସେମାନଙ୍କୁ କିଛି ରେଡ଼ିଓ ଉପରେ ଭେଟି ଦେବା ପାଇଁ। ଆଉ ମୋତେ ମଧ୍ୟ ଡାକିଛନ୍ତି ଶ୍ରୋତା ପରିଷଦ ତରଫରୁ, ଆକାଶବାଣୀ ତରଫରୁ ମୁଁ ଆସିଛି। ସେମାନଙ୍କୁ ମୋର ଦୁଃଖ ସୁଖ ବାଣ୍ଟିଲି, ଘର ବିଷୟରେ କହିଲି, ଗାଁ ବିଷୟରେ କହିଲି, ମୋ ଜୀବନୀ ବିଷୟରେ କହିଲି। ବହୁତ ଖୁସି ଲାଗୁଛି।
କେମିତି ଥିଲା ଆପଣଙ୍କ ଜୀବନର ଯୋଉ ସଙ୍ଗୀତ ଯାତ୍ରା, କେମିତି କଣ ରହିଥିଲା? 4 ବର୍ଷ, ପ୍ରାୟ 5 ବର୍ଷ ଶିକ୍ଷକ, ତାପରେ ଜଣେ ପୋଲିସ ଅଫିସର, ତା ଭିତରେ ବି ଆପଣ ସଙ୍ଗୀତଟାକୁ ବଞ୍ଚେଇକି ରଖିଛନ୍ତି।
ସଙ୍ଗୀତ ସେଇଟା ଗୋଟେ ଈଶ୍ୱର ପ୍ରଦତ୍ତ କଳା। ସେଇଟା ଧୀରେ ଧୀରେ, ମୁଁ ଯେତେବେଳେ ଛୋଟରୁ ବଡ଼ ହେଲି, ସେତେବେଳେ ଧୀରେ ଧୀରେ ମୋ ଭିତରେ ସେଇ କଳା ଆକର୍ଷଣ ହେଇଥିଲା। ତ ମୁଁ ଗାଁରେ ଯେତେବେଳେ ଶିକ୍ଷକ ଚାକିରି କରୁଥିଲି, 5 ବର୍ଷ ନାହିଁ, ମୁଁ ମାତ୍ର 6 ମାସ ଚାକିରି କଲା ପରେ ପୋଲିସ ଚାକିରି ହେଇଥିଲା। ତାପରେ କଟକ ପଳେଇ ଆସିଥିଲି। 2016ରୁ 2026, 10 ବର୍ଷ ହେଲାଣି କଟକରେ ହିଁ ପୋଲିସ ଚାକିରି ଅଛି, ପୋଲିସରେ ଅଛି। ପୋଲିସ କଟକ, ଆପଣମାନେ ଯେମିତି ଭାବୁଛନ୍ତି କଳାର ସହର କଟକ, ଏଠି ହଜାର ହଜାର ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ଗାୟକ ସବୁ କଟକରେ ହିଁ ବେଶୀ ଅଛନ୍ତି। ତ ତାଙ୍କ ସଂସ୍ପର୍ଶରେ ଆସିବା ପରେ ମୋର ସେଇ ଯୋଉ ଲୁଚିକି ଥିଲା ଲୁକାୟିତ ପ୍ରତିଭା ପୁଣି ବାହାରକୁ ବାହାରିଲା। ବାଧ୍ୟ ହେଲି ମୁଁ ସେଥିରେ ପଶିବା ପାଇଁ। ସଙ୍ଗୀତକୁ ଭଲ ପାଏ ବୋଲି ସଙ୍ଗୀତକୁ ସମୟ ଦେଲି ଆଉ ଆଜି ଏ ଜାଗାରେ ପହଞ୍ଚି ପାରିଛି ସମସ୍ତଙ୍କ ଭଲ ପାଇବାକୁ ନେଇ।
ବାପା ଜଣେ ଶିକ୍ଷକ ଥିଲେ, ସପୋର୍ଟ କରିଥିଲେ?
ବାପା ଥିଲେ ପ୍ରଧାନ ଶିକ୍ଷକ। ସେତେବେଳେ ରିଟାୟାର୍ଡ ହେଇଯାଇଥିଲେ। ମୁଁ ଚାକିରି ହେଲା ବେଳକୁ ରିଟାୟାର୍ଡ ହେଇଯାଇଥିଲେ। ସେ ତ ବ୍ୟସ୍ତବହୁଳ ଜୀବନ ତାଙ୍କର। ସିଏ ବି କଳାପ୍ରିୟ ଲୋକ, ସବୁବେଳେ ବସିକି ଲେଖନ୍ତି କବିତା ବହି, ଯାତ୍ରା ବହି, ଡ୍ରାମା ବହି, ଅଭିନୟ କରନ୍ତି, ମୂର୍ତ୍ତି ଗଢ଼ନ୍ତି। ତ ତାଙ୍କର ସପୋର୍ଟ, ପୁରା ପରିବାରର ସପୋର୍ଟ, ପୁରା ସାଙ୍ଗସାଥି ମାନଙ୍କର ସପୋର୍ଟ, ପୁରା ଗାଁ ବାଲାଙ୍କର ସପୋର୍ଟ।
ମୋଟାମୋଟି ଦେଖିବାକୁ ଗଲେ ପରିବାର ଭିତରେ କଳା ରହିଛି।
ହଁ, ମୋର ପରିବାରଟା କଳାପ୍ରିୟ ପରିବାର। ବାପାଙ୍କ କଳାରୁ ମୋ ଦେହକୁ କଳା ଆସିଛି ଆଉ ଆପଣମାନଙ୍କ ସାମ୍ନାରେ ଯାହା ମୁଁ ଭେଟି ଦଉଛି, ସବୁ ତାଙ୍କରି ପାଇଁ।
ବର୍ତ୍ତମାନ କେମିତି ରହିଛି? ପୋଲିସ ସର୍ଭିସ ବି କରୁଛନ୍ତି, ତା ସାଙ୍ଗରେ ସଙ୍ଗୀତକୁ ବି ବଞ୍ଚେଇକି ରଖିଛନ୍ତି। ଘରେ ମ୍ୟାଡାମ ସହଯୋଗ କରୁଛନ୍ତି?
ହଁ, ସମସ୍ତେ ସହଯୋଗ କରୁଛନ୍ତି। ଆପଣ ତ ଜାଣିଛନ୍ତି ପୋଲିସ ଚାକିରି ବିଷୟରେ, 24 ଘଣ୍ଟା ପରିଶ୍ରମ କରିବା ପାଇଁ ପଡେ, ଆଲର୍ଟ ରହିବା ପାଇଁ ପଡେ। କିନ୍ତୁ ମତେ ଏଇ ସଙ୍ଗୀତ ପାଇଁ କେବଳ ଏଇ ମୋ ବିଶ୍ରାମ ନେବା ସମୟକୁ କାଟିକି, ରାତିରେ 1 ପରେ ଶୋଇବା ସମୟକୁ କାଟିକି କିଛି ସମୟ ମୁଁ ସଙ୍ଗୀତକୁ ଦିଏ। ଘରେ ସମସ୍ତେ ନିରୋଳାରେ ଶୋଇ ପଡ଼ିଥାନ୍ତି, ସେଇ ସମୟରେ ମୁଁ ଗୀତ ଲେଖେ, ସ୍ୱର ବାହାର କରେ ଆଉ ଗୀତ ଗାଏ।
ପରିଚୟ?
ମୋ ନାଁ ପୀୟୁଷ ପ୍ରଦର୍ଶନ ଜେନା। ମୁଁ ବିବିଏ କରୁଛି ଫର୍ଷ୍ଟ ଇୟର। ଆଉ ମୁଁ ମୋ ଗୁରୁଜୀଙ୍କ ସାଙ୍ଗରେ ଠିଆ ହେଇଛି ଆଣ୍ଡ ମୁଁ ପିଲାଦିନଠୁ ହିଁ ଲାଇକ୍ ଗୀତରେ ମୋର ଇଣ୍ଟରେଷ୍ଟ ଆସିଗଲା 3 କ୍ଲାସରୁ। ତାପରେ ମମି ମତେ ବହୁତ ସପୋର୍ଟ କଲେ ଗୀତରେ, ଗୀତ ଗାଇବା ପାଇଁ ଆଣ୍ଡ ଗୀତ ଶିଖିବା ପାଇଁ। ତାପରେ ମୁଁ ଯେତେବେଳେ କଟକ ଆସିଲି, ତ ମୁଁ ସାର୍ଙ୍କ ସାଙ୍ଗରେ ହିଁ ଫର୍ଷ୍ଟ ମୁଁ ଲାଇକ୍ ଦେଖା କରିଥିଲି, ସାର୍ଙ୍କ ପାଖରୁ ଶିଖିଲି। ସାର୍ ମତେ ବହୁତ ଗାଇଡ କରିଛନ୍ତି। ପାଖାପାଖି 6-7 ବର୍ଷ ହେଇଗଲାଣି ମୁଁ ସାର୍ଙ୍କ ପାଖରୁ ଶିଖୁଛି। ଆଣ୍ଡ ଏଇ ଯୋଉ 6-7 ବର୍ଷ ଭିତରେ ସାର୍ ମତେ ବହୁତ ଶିଖେଇଛନ୍ତି। ଆଉ ମୋର ଛୋଟ ଛୋଟ ଭୁଲରୁ ବି ସାର୍ ଯେତେବେଳେ ମତେ ଗାଇଡ କରନ୍ତି, ତ ସେଇ ଜିନିଷ ମୁଁ ବି ଶିଖେ ତାଙ୍କ ପାଖରୁ। ଆଉ ବାସ୍ ଏବେ ଶିଖି ଚାଲିଛି।
ଆଗକୁ ବି ଆଶା ରଖିଛି ବହୁତ କିଛି ଶିଖିବି ସାର୍ଙ୍କ ପାଖରୁ।
କରିବ, ତାର ବହୁତ ଉନ୍ନତି ହବ, ଆଶୀର୍ବାଦ ଅଛି ସବୁବେଳେ।
ଆଜ୍ଞା ସାର୍।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।